ଆଜି ଝାରସୁଗୁଡ଼ା ଜିଲ୍ଲା ମଙ୍ଗଳ ବଜାରଠାରେ ବିଜେପି ପ୍ରଚାର କରୁଥିବା ବେଳେ କିଛି ବିଜେଡି କର୍ମୀ ତାଙ୍କୁ ବିରୋଧ କରିଥିଲେ। ପୂର୍ବରୁ ମଧ୍ୟ ବିଜେପି ପ୍ରଚାର ଗାଡ଼ିର ବ୍ୟାନର କିଛି ବିଜେଡି କର୍ମୀଙ୍କ ଦ୍ୱାରା ଫଡ଼ାଯାଇଥିଲା ମଙ୍ଗଳ ବଜାର ହନୁମାନ ମନ୍ଦିର ନିକଟରେ। ଏହା ବିରୋଧରେ ବିଜେପି ଏକ କେସ୍ ଦେଇଥିଲା। ଯେମିତି ଭୋଟ ତାରିଖ ପାଖେଇ ଆସୁଛି, ସେମିତି ମାହୋଲ ଗରମ ହେବାରେ ଲାଗିଛି। ଏସବୁ ଦେଖି ଲାଗୁଛି ଯେମିତି ବିଜେଡି ତାଙ୍କ ପ୍ରଚାର ଶୈଳୀ ଦେଖି ଡରୁଛି ଓ କେଉଁଠି ନା କେଉଁଠି ହାରିବାର ଭୟ ଘାରିଲାଣି। ତେଣୁ କଳେ ବଳେ କୌଶଳେ ତାଙ୍କୁ ସ୍ଥାନୀୟ ବିଜେଡି କର୍ମୀଙ୍କ ଦ୍ୱାରା ଅଟକାଇବାକୁ ଚେଷ୍ଟା କରୁଛି।
ଆମର ହନୁମାନ ମନ୍ଦିର ପାଖରେ ମୋତେ ଅଟକେଇଲେ ଆଉ କହିଲେ, ଇଆଡ଼େ କୁଆଡ଼େ ଆସିଛୁ? ମୁଁ କହିଲି ପ୍ରଚାର ଗାଡ଼ି।
କିଏ ଅଟକେଇଲା?
ତାଙ୍କ ନାଁ ମୁଁ ଜାଣିନି।
ତଥାପି ସେମାନେ କୋଉମାନେ?
ହଁ, କେଉଁ କହିଲେ ଆମର ଏଇଠି ମିଟିଂ ଅଛି ବିଜେଡ଼ିର।
କି ମିଟିଂ? ହଁ, ତାପରେ?
ଆଉ ମୋତେ କହିଲେ, ଗାଳି କଲେ, ଖରାପ ଭାଷାରେ ଗାଳି କଲେ। ମୁଁ କହିଲି, କ'ଣ ପାଇଁ ମୋତେ ଗାଳି କରୁଛ? ଆଉ ତୁ ଏଇଠୁ ପଳା, ନହେଲେ ତୋତେ ପିଟା ମାରା କରିବୁ। ଆଉ ପଳାଇଲେ। ମୁଁ ଏକଲା ଥିଲି, ଆଉ କିଛି କହିଲିନି। ମୁଁ ଚୁପଚାପ ବ୍ୟାନର ଫ୍ୟାନର ପଛ ଆଡ଼େ ଆଉ ବ୍ୟାକ୍ ସାଇଡ଼୍ ଆଉ ପଛ ସାଇଡ଼୍ ଫାଡ଼ିଦେଲେ। ମୁଁ ଚୁପଚାପ ପଳେଇ ଆଇଲି, ଆଉ କିଛି କହିଲିନି।
ତମେ କାହା ପ୍ରଚାର କରିବାକୁ ଯାଇଥିଲ?
ସେମାନେ ବିଜେପିର।
ହଁ, ସେମାନେ ଯୋଉ ଏମିତି ସବୁ କାମ କଲେ, ସେମାନେ କୋଉମାନେ ଥିଲେ ବୋଲି ଭାବୁଛ? କୋଉମାନେ ଥିଲେ ସେମାନେ?
ବିଜେଡ଼ିର ଥିଲେ ଲାଗୁଛି। କହିଲେ ଆମର ମିଟିଂ ଅଛି।
କଣ ଗାଳି ଫାଳି ମାଡ଼ କଣ?
ନାଇଁ, ମାରାମାରି କରିନାହାନ୍ତି, ଗାଳି କଲେ, ଖରାପ ଭାଷାରେ ଗାଳି କଲେ। ମୁଁ କହିଲି, ଭାଇ, କାହିଁକି ଗାଳି କରୁଛ ମୋତେ? ମୁଁ ତ କିଛି କରିନି। ମୋତେ ପ୍ରଚାର କରିବାକୁ କହିଛନ୍ତି, ମୁଁ ପ୍ରଚାର କଲି।
ତ ଏବେ ପୋଲିସରେ ଅଭିଯୋଗ କଲ?
ଆଉ ହଁ ଆଜ୍ଞା।
ପୋଲିସରେ ଅଭିଯୋଗ କଲ ଏ ନେଇକି?
ନାଇଁ, ମୁଁ କରିନି। ମୋ ଆଇଲେ ସେମାନେ ଅଭିଯୋଗ କରିବାକୁ।
ଗାଡ଼ିର ଅବସ୍ଥା କଣ ହେଇଛି ଏବେ?
ଗାଡ଼ି ଖାଲି ବ୍ୟାନର ଫାଡ଼ିଛନ୍ତି, ଆଉ କିଛି କରିନାହାନ୍ତି।
ହଁ, ଠିକ୍ ଅଛି।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।